ମହୋଦୟଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲୁ, ସେ ସମୟ ଦେଇଥିଲେ। ଆମେ ତାଙ୍କର ସେ ସାର୍ ତ ନଥିଲେ, ତେଣୁ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲୁ। 13 ଦଫା ଦାବି ନେଇକି ଆମେ ଯାଇଥିଲୁ। ଆମର ମୁଖ୍ୟ ଦାବି ଥିଲା ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ସରକାରୀ ମାନ୍ୟତା, ଆମର ମାସିକ ପେନ୍ସନ୍ 10,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ଆଉ ତାକୁ ତୁରନ୍ତ 3 ମାସ ଭିତରେ ଅଙ୍ଗନବାଡ଼ି ମୃତ୍ୟୁ ହୋଇଥିବା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପରିବାରକୁ ପ୍ରଦାନ କରିବା, ତା ସହିତ ଆମର ଚାକିରିର ବୟସ ସୀମା 65 ବର୍ଷକୁ ବୃଦ୍ଧି, ଆଉ ଏଇଭଳି ଭାବରେ ଏସ୍ଏନ୍ପିର ଦର ବୃଦ୍ଧି, ତା ସହିତ ଆମର ଯେଉଁ ମାସିକ ମିଳୁଛି ଖାଦ୍ୟ ପଇସା 3 ମାସରେ ଥରେ, 4 ମାସ 5 ମାସରେ, ତାକୁ ତୁରନ୍ତ ପ୍ରତ୍ୟେକ ମାସରେ ଆମମାନଙ୍କୁ ପ୍ରଦାନ କରିବା। ଏଭଳି 13 ଦଫା ଦାବି ନେଇକି ଆମେ ଯାଇଥିଲୁ। ଆଜି ଆଲୋଚନା ପ୍ଲସ୍ ପଏଣ୍ଟରେ ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଯାହା ସବୁ ଆଲୋଚନା କଲେ, ସେ ଆଲୋଚନା ଶୁଣିକି ଆମେ ଖୁସି ହେଇଛୁ। ସେମାନେ ଆଗାମୀ ଦିନରେ ଆମକୁ ନିହାତି ଭାବରେ ଜଣାଇବେ। ଆଉ ଯାହା ନିର୍ବାଚନ ଇସ୍ତାହାର ଥିଲା, ସେ ଇସ୍ତାହାରକୁ ମଧ୍ୟ ସେ ମନେ ରଖିଛନ୍ତି। ଯେଉଁ 2000 ଆଉ 3000 ଆଉ 2000 କଥା, ତା ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରିନ୍ସିପାଲ ସଚିବ ମହୋଦୟ ଆଉ ଆମର ବିଭାଗର ଆମ WCD ଡିପାର୍ଟମେଣ୍ଟର କର୍ମକର୍ତ୍ତା, ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ଏମାନଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ମୋବାଇଲ ବିଷୟରେ ଆଉ ସରକାରୀ ମାନ୍ୟତା କିମ୍ବା ନିର୍ବାଚନ ଇସ୍ତାହାର ପ୍ରତ୍ୟେକ ବିଷୟରେ ସେ ଆମକୁ ଆଗାମୀ ଦିନରେ ନିଶ୍ଚିତ ଜଣାଇବେ। ଆମେ ଆଲୋଚନାରୁ ଯାହା ପାଇଲୁ, ପ୍ଲସ୍ ପଏଣ୍ଟ ପାଇଲୁ। ଆଉ ତେଣୁ ଆଗାମୀ ଆଉ କିଛି ଦିନକୁ ଆମେ ଅପେକ୍ଷା କରୁଛୁ, ଆଗାମୀ ଦିନରେ ସେ ଯେଉଁ ବାର୍ତ୍ତା ଜଣାଇବେ। ସେଥିପାଇଁ ଆମେ ଆଜି ଆମର ଆନ୍ଦୋଳନକୁ ପ୍ରତ୍ୟାହାର କରି ଘରକୁ ଫେରିଯାଉଛୁ। ଆଗାମୀ ଦିନକୁ ଅପେକ୍ଷା କରିକି ରହିଲୁ। ଆମର ଆଶା ବିଶ୍ୱାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ଭିତରେ ଆମେ ଆଜି ପ୍ରଥମ ଥର ପାଇଁ ଆସିଛୁ ଆଉ ବିଶ୍ୱାସ କରୁଛୁ ଏଇ ପ୍ରଥମ ଥର ପରେ ନିଶ୍ଚିତ ଭାବରେ ସେ ଆମର କଥାକୁ ରଖିବେ, ଆମର ଦାବିକୁ ହାସଲ, ଆମ ଦାବିକୁ ସେ ନିଶ୍ଚିତ ଭାବରେ ପୂରଣ କରିବେ। ଏଇ ଆଶା ଭରସା ନେଇ ଆମେ ଆମର ଆନ୍ଦୋଳନକୁ ଆଜି ପ୍ରତ୍ୟାହାର କରି ବା ସ୍ଥଗିତ କରି ଆମେ ନିଜ ନିଜ କାର୍ଯ୍ୟ ସ୍ଥାନକୁ ଫେରିଯାଉଛୁ।
5 ଲକ୍ଷ ଟଙ୍କା আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার ଦାବି, ମାନି ନିଅ, ମାନି ନିଅ।
ମୋବାଇଲ ପ୍ରଦାନ আমার ଦାବି।
আমার ଦାବି, আমার ଦାବି।
କେନ୍ଦ୍ରକୁ ନୂତନ ମୋବାଇଲ ପ୍ରଦାନ আমার ଦାବି।
আমার ଦାବି, আমার ଦାବି।
আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏସଏନପିର ଦର ସଂଶୋଧନ আমার ଦାବି।
আমার ଦାବି, আমার ଦାବି।
ଏସଏନପିର ଦର ସଂଶୋଧନ আমার ଦାବି।
আমার ଦାବି, আমার ଦାବି।
ଏସଏନପିର ବଜାର ଦର ଦେବା আমার ଦାବି।
আমার ଦାବି, আমার ଦାବି।
ଚାରିଟି ଶ୍ରମ କୋଡ ବାତିଲ କରିବା ଆମର ଦାବି।
আমার ଦାବି,
ଚାରିଟି ଶ୍ରମ କୋଡ ବାତିଲ କରିବା ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଏଆଇଟିୟୁସି ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଏଆଇଟିୟୁସି ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଲଢେଇ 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 କର, ଲଢେଇ କରି ବଞ୍ଚିବା ଚାଲ।
ବଞ୍ଚିବା ଚାଲ, ବଞ୍ଚିବା ଚାଲ।
ଆମେ ଯଦି ରାଜରାସ୍ତାରେ, ତୁମେ କାହିଁ ପାଇଁ ଏସି ରୁମରେ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ ଯଦି ରାଜରାସ୍ତାରେ, ତୁମେ କାହିଁ ପାଇଁ ଏସି ରୁମରେ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନାରୀ ସଶକ୍ତିକରଣ ନାମରେ ନାରୀ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ବିଚ ରାସ୍ତାରେ ତୁମର ଆମର ଲଢେଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ 10,000 ଟଙ୍କା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ଏନ୍ପିର ଦର ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାରିଟି ଶ୍ରମ କୋଡକୁ ତୁରନ୍ତ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାରିଟି ଶ୍ରମ କୋଡକୁ ତୁରନ୍ତ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ନିରାପତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ନିରାପତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ଶୋଷଣ ନାମ, ନାରୀ ସଶକ୍ତିକରଣ ନାମରେ ନାରୀ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଚ ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ବିଚ ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏଆଇଟିୟୁସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଲାଲ ଝଣ୍ଡା ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଲାଲ ଝଣ୍ଡା ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଏଆଇଟିୟୁସି ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ବଞ୍ଚିବାର ଗୋଟିଏ ବାଟ, ଲଢେଇ ଆଉ ଧର୍ମଘଟ।
ଧର୍ମଘଟ, ଧର୍ମଘଟ।
ଚାରିଟି ଶ୍ରମ କୋଡକୁ ତୁରନ୍ତ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସୀମା 65 ବର୍ଷ।
ଚାକିରି ବୟସ ସୀମା 65 ବର୍ଷ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଚାକିରିର ବୟସ ସୀମାକୁ 65 ବର୍ଷ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଲୋଚନା। ଆଲୋଚନା।